ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ପ୍ରାୟତଃ ପ୍ରତ୍ୟେକଙ୍କ ଘରେ ପିତୃପୁରୁଷଙ୍କ ଫଟୋ ରହିଥାଏ। ଏପରି ମାନ୍ୟତା ଅଛି, ପିତୃପୁରୁଷଙ୍କ ଫଟୋ ଘରେ ଲଗାଇବା ଦ୍ୱାରା ଘର ଉନ୍ନତି ହୋଇଥାଏ ଏବଂ ଧନ ସମ୍ପଦରେ କେବେ ବି ଅଭାବ ହୋଇନଥାଏ। ପିତୃପୁରୁଷଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ରହିଥାଏ। ଏହାଦ୍ୱାରା ଘରର ବ୍ୟକ୍ତିମାନଙ୍କର ଅନେକ ପ୍ରକାରର ଉନ୍ନତି ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ପିତୃପୁରୁଷଙ୍କ ଫଟୋ ଭୁଲ ଜାଗାରେ ଲଗାଯାଇଥାଏ, ତାହେଲେ ଏହାର ଅଶୁଭ ଫଳ ଘରକୁ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଜାଗାରେ ପିତୃପୁରୁଷଙ୍କ ଫଟୋ ଲଗାଇବା କଥା ଏବଂ କେଉଁ ଜାଗାରେ ଲଗାଇବା କଥା ନୁହେଁ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଆପଣ ଯେଉଁଠାରେ ପୂଜା କରୁଛନ୍ତି, ସେଠାରେ ପିତୃପୁରୁଷଙ୍କ ଫଟୋ ଲଗାନ୍ତୁ ନାହିଁ। ଠାକୁର ଘରେ ପିତୃପୁରୁଷଙ୍କ ଫଟୋ ରଖିଲେ ଏହାର ବହୁତ ନକାରାତ୍ମକ ପ୍ରଭାବ ଘର ଉପରେ ପଡ଼ିଥାଏ। ଆପଣଙ୍କ ଯେଉଁଠାରେ ପୂଜା ପାଠ ହୋଇଥାଏ, ଯେମିତିକି ଉତ୍ତର ପୂର୍ବ କୋଣ, ସେଠାରେ ଠାକୁରଙ୍କୁ ରଖିବା ଭଲ ହୋଇଥାଏ। ଯଦି ପୂର୍ବ ଦିଗରେ ଆପଣ ପୂଜା ପାଠ କରୁଛନ୍ତି, ତାହେଲେ ଏହି ଦିଗରେ ନିଜ ପୂର୍ବପୁରୁଷଙ୍କ ଫଟୋ ଲଗାନ୍ତୁ ନାହିଁ। ଠାକୁର ଘରର ଓଲଟା ଦିଗରେ ଏହି ଫଟୋ ସବୁ ଲଗାନ୍ତୁ। ଯଦି ଆପଣ ଏହି ଫଟୋ ଗୁଡ଼ିକୁ ଆପଣଙ୍କ ଶୋଇବା ଘରର ଉତ୍ତର ଦିଗରେ ଲଗାନ୍ତି, ତାହେଲେ ଆପଣଙ୍କର ବହୁତ ଉପକାର ହୋଇଥାଏ। ଘରର ନୈଋତ୍ୟ କୋଣରେ ପିତୃପୁରୁଷଙ୍କ ଫଟୋ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରର ଉନ୍ନତି ଅଟକି ଯାଇଥାଏ। ଏହାପରେ ଘରର ପଶ୍ଚିମ ଆଉ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାନ୍ତୁ ନାହିଁ। ଏହି ଦିଗରେ ଆପଣଙ୍କ ପିତୃପୁରୁଷଙ୍କ ଫଟୋ ଯଦି ଆପଣ ରଖନ୍ତି, ତାହେଲେ ମାନ୍ୟତା ଅଛି କି ଆପଣଙ୍କ ଘରର ଧନହାନି ହେବ। ଆପଣ ଏହି ପ୍ରତି ଧ୍ୟାନ ଦିଅନ୍ତୁ। ଘରର ବ୍ରହ୍ମସ୍ଥାନ ଅର୍ଥାତ୍ ଘରର ମଝାମଝିରେ ପିତୃପୁରୁଷଙ୍କ ଫଟୋ ଲଗାନ୍ତୁ ନାହିଁ। ଏହି ସ୍ଥାନରେ ଯାହାର ବାସ ହୋଇଥାଏ, ତାର ମାନ ସମ୍ମାନରେ ବହୁତ ହାନି ହୋଇଥାଏ ଏବଂ ସେମାନଙ୍କ ଜୀବନରେ ଏମିତି କିଛି ହୋଇଥାଏ ଯାହାଦ୍ୱାରା ସେମାନଙ୍କ ମାନହାନି ହୋଇଥାଏ। ତେଣୁ ଘରର ବ୍ରହ୍ମସ୍ଥାନରେ ପିତୃପୁରୁଷଙ୍କ ଫଟୋ ରଖନ୍ତୁ ନାହିଁ। ଘରର ଉତ୍ତର ଦିଗରେ ପିତୃପୁରୁଷଙ୍କ ଫଟୋ ରଖିବା ଆବଶ୍ୟକ କିମ୍ବା ଆପଣ ଯେଉଁ ଘରେ ଶୟନ କରୁଛନ୍ତି, ସେହି ରୁମ୍ରେ ଉତ୍ତର ଦିଗରେ ଫଟୋ ରଖିବା ଆବଶ୍ୟକ। ଯଦି କୌଣସି ଅସୁବିଧା ପାଇଁ ସେଠାରେ ଫଟୋ ରଖିପାରୁନାହାନ୍ତି, ତାହେଲେ ଆପଣଙ୍କ ଘରର ମନ୍ଦିର ଯଦି ଉତ୍ତର ପୂର୍ବ ଦିଗରେ ରହିଛି, ତାହେଲେ ଫଟୋକୁ ଉତ୍ତର ଦିଗରେ ରଖନ୍ତୁ। ଯଦି ପୂର୍ବ ଦିଗରେ ଅଛି, ତାହେଲେ ଫଟୋକୁ ଉତ୍ତର ପୂର୍ବ ଦିଗକୁ ରଖନ୍ତୁ।